ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ା ଅଞ୍ଚଳକୁ ମିଳିଛି ବଡ଼ ସଫଳତା। ବୁଗୁଡ଼ା ବନ ବିଭାଗ କାଠ ବୋଝେଇ ହୋଇଥିବା ଏକ ବଡ଼ ଆନ୍ଧ୍ରା ଟ୍ରକକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି। ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ମିଶ୍ର ବାବୁଙ୍କ ନେତୃତ୍ୱରେ ସମସ୍ତ ବନ ବିଭାଗ କର୍ମଚାରୀ ମୋଟାବାଡ଼ି ଗ୍ରାମର ହାଇସ୍କୁଲ ଛକ ନିକଟରେ ଚଢ଼ାଉ କରି କାଠ ବୋଝେଇ ସହ ଟ୍ରକକୁ ଜବତ କରିବା ସହ ଇଚ୍ଛାପୁରର ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଜବତ କାଠଗୁଡ଼ିକ ଆକାଶୀ ସାହାଜ କାଠ ହୋଇଥିବା ଜଣାପଡ଼ିଛି। ଜବତ ହୋଇଥିବା ଲକ୍ଷ ଲକ୍ଷ କାଠଗଣ୍ଡି ମଧ୍ୟରେ କିଛି ଦାମୀ କାଠ ଏହି ଟ୍ରକରେ ଜରିପାଲ ଘୋଡ଼ା ହୋଇ ବୋଝେଇ ହୋଇ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ କରାଯାଇଥାନ୍ତା ବୋଲି ବନ୍ୟାଞ୍ଚଳ ଅଧିକାରୀ ମିଶ୍ର ବାବୁ କହିଛନ୍ତି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।